ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ରଜ କୁଇନ ଓଡ଼ିଶା ପାଇଁ ନୂଆ ନୁହଁ। ଏଇଟା ହେଉଛି 13ତମ ବର୍ଷ ରଜ କୁଇନ୍ର। ଜି ସାର୍ଥକରେ ଏକମାତ୍ର ରିଆଲିଟି ଶୋ ଯାହାକୁ ଆମେ ପ୍ରତିବର୍ଷ ଦେଖୁଛେ, ପ୍ରତିବର୍ଷ ପାଳୁଛେ। ଆଉ ସେଇଟା ହେଉଛି ଆମ ଓଡ଼ିଆ ପର୍ବ ରଜ ପର୍ବ, ଯେଉଁଟାକି 13 ବର୍ଷ ହେବ ଚାଲିଛି। ତାମାନେ 13 ବର୍ଷ ହେବ ଓଡ଼ିଆ ଦର୍ଶକମାନେ ଏଇ ପ୍ରୋଗ୍ରାମକୁ ଯଦି ଭଲ ପାଇବା ଦେଇନଥାନ୍ତେ, ତାହେଲେ ହୁଏତ 13 ବର୍ଷ ଯାଏଁ ରଜ କୁଇନ୍ର ଜର୍ଣ୍ଣି ବି ନଥାନ୍ତା। ତ ଏଇଟା ହେଉଛି ରଜ କୁଇନ୍ 2025, ଉଡ଼ିଯା ଆକାଶଟି ତୋର। ଟ୍ୟାଗ୍ ଲାଇନ୍ ଆମର 3 ବର୍ଷ ତଳେ ଆଡ଼୍ ହେଇଥିଲା, ଉଡ଼ିଯା ଆକାଶଟି ତୋର। ସେତେବେଳର କନସେପ୍ଟ ଆଗରୁ ଥିଲା କି ରଜ କୁଇନ୍ ଯେଉଁମାନେ ଆସୁଥିଲେ, କେବଳ ତାଙ୍କ ଆଖି ଆଗରେ ସ୍ୱପ୍ନ ଥିଲା କି ଆମେ ଅଲିଉଡ଼କୁ ଏଣ୍ଟ୍ରି କରିବା ପାଇଁ ଗୋଟେ ଟିକେଟ୍ ପାଉଛୁ। କିନ୍ତୁ ଜି ସାର୍ଥକର ଗୋଟେ ୱାଇଡର ଭିଜନ୍ କି ବର୍ତ୍ତମାନ ଯେକୌଣସି ପ୍ରଫେସନରେ ଆମ ୱିନର ଯିଏ ଭବିଷ୍ୟତରେ ଏଇ ଶୋକୁ ଜିତିବେ, ସିଏ ତାଙ୍କର କରିୟର ଯେକୌଣସି ପ୍ରଫେସନରେ ପରସ୍ୟୁ କରିବା ପାଇଁ ଚାହିଁଲେ ତାଙ୍କୁ ସେଇଥିରେ ସ୍କଲାରସିପ୍ ମିଳିବ ଆଉ ଚ୍ୟାନେଲର ଗୋଟେ ବହୁତ ବଡ଼ ସପୋର୍ଟ ରହିବ ତାଙ୍କୁ ସେଇ ପ୍ରଫେସନାଲି ତାଙ୍କୁ ସେଇଟା ଆଚିଭ୍ କରିବା ପାଇଁ। ତ
ମୋତେ ଆଗକୁ ନେବା ପାଇଁ ଜି ସାର୍ଥକ ସବୁବେଳେ ପ୍ରୟାସ କରୁଛି। ଏଥିରେ ମଧ୍ୟ ନୂଆ ପ୍ରୟାସ କରୁଛି, ଯେଉଁ ଲେଖା ହେଇଛି, ଆପଣ ଯେଉଁଟା କହୁଥିଲେ 3 ବର୍ଷ ତଳେ ହେଇଥିଲା, ଆଡ଼୍ ହେଇଥିଲା, ଉଡ଼ିଯା ଆକାଶଟି ତୋର। କିନ୍ତୁ ଯେଉଁମାନେ କୋଉଠି ନା କୋଉଠି ରହିଯାଉଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଆସିବା ପାଇଁ।
ମୁଁ ତ କାହିଁକି ଆପଣଙ୍କ କଥାକୁ ଆଗ୍ରି କରିବିନି। ରଜ କୁଇନ୍ରେ ପ୍ରଚୁର ମାତ୍ରାରେ ପିଲାମାନେ ଆସନ୍ତି ଅଡ଼ିସନ୍ ଦେବା ପାଇଁ। ମୁଁ ରିଅଲ୍ ଲୋକେସନ୍ସକୁ ଯାଇଛି। ହୁଏତ ବୋଧେ ବ୍ୟାକ୍ ଟୁ ବ୍ୟାକ୍ ବୋଧେ ମୁଁ 3 ବର୍ଷ କି 4 ବର୍ଷ ହେବ ରଜ କୁଇନ୍ ହୋଷ୍ଟ କରୁଛି, and big thanks to Zee Sarthak. ପିଲାମାନଙ୍କର ଉତ୍ସାହ ଦେଖିକି ମାନେ ମୋତେ ବହୁତ ଖୁସି ଲାଗେ। ସମସ୍ତଙ୍କ ଆଖିରେ ସ୍ୱପ୍ନ ଥାଏ। ମୁଁ ଜାଣିଛି ଜଜେସ୍ ମାନଙ୍କର ଗୁରୁଦାୟିତ୍ୱ, ସେମାନେ ତୁଲେଇଲା ବେଳେ କିଛି ପିଲା କଟିଯାଆନ୍ତି, but there is always a next time. ତ ଏଇ 2025ରେ ମୋର ବିଶ୍ୱାସ କି ବେଷ୍ଟ ଅଫ୍ the best ପିଲାମାନେ ସିଲେକ୍ଟ ହେଇଥିବେ ଆଉ ଏଇ ଜର୍ଣ୍ଣିକୁ ଆମେ କଣ୍ଟିନ୍ୟୁ କରିକି ଗ୍ରାଣ୍ଡ ଫିନାଲେରେ ପୁଣି 2025ର ଗୋଟେ ରଜ କୁଇନ୍କୁ ପାଇବୁ। ବଟ୍ ମୋ ପାଇଁ ଯେଉଁମାନେ ବି ପାର୍ଟିସିପେଟ୍ କରୁଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ରଜ କୁଇନ୍।
ରଜ କୁଇନ କେବେ ଦେଖିବେ ଆଉ କେତେଟା ଦେଖିବେ, କୋଉ କୋଉ ବାରରେ ଦେଖିବେ?
ରଜ କୁଇନ୍ 2025ର ଶୁଭାରମ୍ଭ ହେବା ପାଇଁ ଯାଉଛି ଏପ୍ରିଲ 19 ତାରିଖ ଶନିବାର ରାତି 9:30 ବେଳେ। ଆଉ ଆପଣମାନେ ରେଗୁଲାରଲି ରଜ କୁଇନ୍କୁ ୱିକେଣ୍ଡ ସାଟର୍ଡେ ଆଉ ସଣ୍ଡେ ରାତି 9:30ରେ ଦେଖିପାରିବେ ଆପଣଙ୍କର ଫେଭରେଟ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଜି ସାର୍ଥକରେ। Thank you.